ଭୋଗରାଇ ବ୍ଲଗ ପାର୍ଟ 1ରେ ଆମେମାନେ ରସିଦପୁର ଜଗନ୍ନାଥ ମନ୍ଦିର ଦେଖିଥିଲୁ। ପାର୍ଟ 2ରେ ଭୂଷଣ୍ଡେଶ୍ୱର ମହାଦେବ ମନ୍ଦିର ଦେଖିବୁ, ଯେଉଁଟାକି ଭୋଗରାଇ ବ୍ଲକରେ ହିଁ ଅବସ୍ଥିତ। ସୋ ଫ୍ରେଣ୍ଡ, ଆମେମାନେ ପହଞ୍ଚି ସାରିଛୁ ଭୂଷଣ୍ଡେଶ୍ୱର ମହାଦେବ ମନ୍ଦିର, ଯେଉଁଟାକି ଭୋଗରାଇ ବ୍ଲକରେ ହିଁ ଅବସ୍ଥିତ। ଆଉ ଏଇଠି ହିଁ ପୁରା ଏସିଆ ମହାଦେଶର ସବୁଠୁ ବଡ଼ ଶିବଲିଙ୍ଗ ଦେଖିବା ପାଇଁ ମିଳେ। ଏବେ ମନ୍ଦିର କାମ ପାଇଁ ମନ୍ଦିରଟି ଭାଙ୍ଗି ଦିଆଯାଇଛି, ତ ଯାହା ଯେମିତି ଅଛି ମୁଁ ଦେଖେଇବି, ଚାଲନ୍ତୁ ଦେଖିବା। ମନ୍ଦିର ସାଇଡ଼ରେ ଗୋଟେ ବଡ଼ ପୋଖରୀ ଅଛି, ସେଇଠି ଆମେ ଗୋଡ଼ ହାତ ଧୋଇବା ଏବଂ ମନ୍ଦିରକୁ ଯିବା।
ଦେଖନ୍ତୁ, ମନ୍ଦିର ଭାଙ୍ଗି ଦିଆଯାଇଛି। ଏବେ ଏଇଟା ଟେମ୍ପୋରାରୀ କାମ ହେଇଛି, ଯେଉଁଟାକି ମନ୍ଦିର ବଡ଼ ମନ୍ଦିର ହେବା ପାଇଁ। ଆଗରୁ ବହୁତ ଭଲ ମନ୍ଦିର ଥିଲା, ତଥାପି ତାଠୁ ବି ବଡ଼ ମନ୍ଦିର ହେବା ପାଇଁ ମନ୍ଦିର ଭାଙ୍ଗି ଦିଆଯାଇଛି। ତ ଏଇଟା ଟେମ୍ପୋରାରୀ କାମ ହେଇଛି। ତ ଚାଲନ୍ତୁ, ଆମେ ଏବେ ମନ୍ଦିର ଭିତରକୁ ଯିବା।
ଦେଖନ୍ତୁ, ଏଇଟା ଏସିଆ ମହାଦେଶର ସବୁଠୁ ବଡ଼ ଶିବଲିଙ୍ଗ। କୁହାଯାଏ ବହୁତ ବର୍ଷ ଆଗରୁ ଠାକୁର ଜଙ୍ଗଲରେ ଥିଲେ। ସେତେବେଳେ ଠାକୁର ଓଲଟା ଥିଲେ। ଠାକୁରଙ୍କର ହାଇଟ୍ 12 ଫୁଟ, ସେଇଥିପାଇଁ ତ ସେ ଏସିଆର ସବୁଠୁ ବଡ଼ ଶିବଲିଙ୍ଗ। ଉପରକୁ 6 ଫୁଟ ଦେଖାଯାଉଛନ୍ତି ଆଉ ତଳକୁ 6 ଫୁଟ ଅଛନ୍ତି। 1966 ମସିହାରେ ଜଳେଶ୍ୱରରେ ଜଣେ ମାରୁଆଡ଼ି ରହୁଥିଲେ, ତାଙ୍କ ନାଁ ଶୁକ୍ଲାଲ ମାରୁଆଡ଼ି। ତାଙ୍କୁ ହିଁ ଠାକୁର ପ୍ରଥମେ ସ୍ୱପ୍ନାଦେଶ ଦେଲେ ଓ ସେ ଠାକୁରଙ୍କୁ ବଣରୁ ଉଦ୍ଧାର କରିଥିଲେ। ନନା କହୁଥିଲେ ଏହି ମନ୍ଦିରରେ କୁଆଡ଼େ ବଡ଼ କାହାଣୀ ଅଛି। କୁହାଯାଏ ରାବଣଙ୍କ ମା ସବୁଦିନ ସମୁଦ୍ରରେ ସ୍ନାନ କରି ବାଲୁକାରେ ଶିବ ସ୍ଥାପନ କରୁଥିଲେ, କିନ୍ତୁ ସମୁଦ୍ର ଢେଉରେ ପ୍ରତ୍ୟେକ ଦିନ ତାଙ୍କ ଶିବ ଭାଙ୍ଗି ଯାଉଥିଲେ। ତେଣୁ ସେ ରାବଣକୁ କହିଲେ, ତୁ ତ ତ୍ରିପୁର ବିଜେତା, ମୋତେ ଗୋଟେ ଶିବଲିଙ୍ଗ ଆଣିଦେ। ତେଣୁ ରାବଣ ତପସ୍ୟା କଲେ ପ୍ରଭୁ ଶିବଙ୍କୁ। ତାଙ୍କ ତପସ୍ୟାରେ ଶିବ ସନ୍ତୁଷ୍ଟ ହେଇ କହିଲେ, ଯା, ତୁ କୈଳାସରୁ ଗୋଟେ ଶିବଲିଙ୍ଗ ଆଣିବୁ, ବାକି ମୋର ଗୋଟେ ସର୍ତ୍ତ ଅଛି, ତୁ ମୋତେ ଥରେ ତଳେ ରଖିଲେ ଆଉ ସେଇଠୁ ମୁଁ ଉଠିବିନି। ଇତ୍ୟବସରେ ଶିବ ବିଷ୍ଣୁଙ୍କ ପାଖରେ ପହଞ୍ଚି କହିଲେ ଯେ ମୁଁ ତ ରାବଣକୁ ବର ଦେଇଦେଲି, ସେ ତ ମୋତେ ଲଙ୍କାପୁରୀ ନେଇଯିବ, ଏହାର ଉପାୟ କ'ଣ ହେବ? ସେଇଠୁ ବିଷ୍ଣୁ ଗଣେଶଙ୍କୁ ଗାଈ ଜଗୁଆଳି ବେଶରେ ପଠେଇଲେ। ତାପରେ ଶିବ ଗଙ୍ଗାଙ୍କୁ ପ୍ରାର୍ଥନା କଲେ, ଯାହାଫଳରେ ରାବଣଙ୍କୁ ଏତେ ପରିସ୍ରା ଲାଗିଲା ଯେ ଗାଈ ଜଗୁଆଳି ବେଶରେ ଥିବା ଗଣେଶଙ୍କୁ ଦେଖି କହିଲେ, ତୁ ଟିକେ ଠାକୁରଙ୍କୁ ଧରିଥା, ମୁଁ ଶୌଚ ହେଇ ତୋଠୁ ଠାକୁରଙ୍କୁ ନେବି। ରାବଣ ଶୌଚ ହେଇ ଆସିଲା ବେଳକୁ ସେ ଠାକୁରଙ୍କୁ ତଳେ ରଖି ଅନ୍ତର୍ଧ୍ୟାନ ହେଇଗଲେ। ଏହାପରେ ରାବଣ ଯେତେ ଚେଷ୍ଟା କଲେ ବି ଠାକୁରଙ୍କୁ ଆଉ ଉଠେଇ ପାରିଲେନି। ସେହି ତ୍ରେତୟା ଯୁଗରୁ ଏବେ ପର୍ଯ୍ୟନ୍ତ ଠାକୁର ଏଇଠି ହିଁ ଅଛନ୍ତି।
ଭୂଷଣ୍ଡେଶ୍ୱରରୁ ଆସିବା ଲାଇନରେ ଗୋଟେ ଶିରିଡ଼ି ସାଇ ମନ୍ଦିର ପଡ଼ିବ। ତ ଆମେ ଆସିଛୁ ଶିରିଡ଼ି ସାଇ ମନ୍ଦିର। ତ ଚାଲନ୍ତୁ ଦେଖିବା ଶିରିଡ଼ି ସାଇ ମନ୍ଦିର।